ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଯେଉଁ ମନ୍ତ୍ରର ସାଧନା ବିଷୟରେ ଜାଣିବା, ଏହା ସର୍ବରୋଗରୁ ମୁକ୍ତି ପାଇବା ନିମନ୍ତେ ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ସାଧନା। ସେ ଯେକୌଣସି ରୋଗ ହେଉ, ସେ ଭୂତ ପ୍ରେତ ବାଧା ସମ୍ବନ୍ଧୀୟ ରୋଗ ହେଉ, ମାନସିକ ରୋଗ ହେଉ ଅଥବା ଯେକୌଣସି ଅସାଧ୍ୟ ବା ଜଟିଳ ରୋଗ ହେଉ, ସବୁ ପ୍ରକାର ରୋଗରୁ ନିଶ୍ଚିନ୍ତ ରୂପେ 100% ମୁକ୍ତି ମିଳିଥାଏ। ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ମନ ଭିତରେ ସଞ୍ଜୀବନୀ ମନ୍ତ୍ର, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର କଥା ଉଠେ, ସେତେବେଳେ ଆମର ଦୃଷ୍ଟି ଭଗବାନ ଶିବଙ୍କ ପାଖକୁ ଚାଲି ଆସେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର କଥା ଉଠିଲେ ସମସ୍ତଙ୍କ ମନରେ ଏଭଳି ଭାବନା ଆସିଥାଏ ଯେ ଏହି ମନ୍ତ୍ର ବଳରେ ମୃତ ଲୋକକୁ ଜୀବିତ କରାଯାଇପାରିବ। ଯଦି ସେପରି ଘଟୁଥାନ୍ତା, ସେ ସତ୍ୟଯୁଗ ହେଉ, ଦ୍ୱାପର ଯୁଗ ହେଉ ଅଥବା ତ୍ରେତୟା ବା କଳିଯୁଗ ହେଉ, କୌଣସି ଯୁଗରେ ଏହି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା କେହି ଆଉ ମରିନଥାନ୍ତେ। ତେବେ ପ୍ରଶ୍ନ ଉଠେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର କ'ଣ? ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଯେଉଁ ଅସାଧ୍ୟ ଜଟିଳ ରୋଗର ବିନାଶ ଘଟାଇ ପୁନର୍ଜନ୍ମ ଲାଭ କରାଇଥାଏ, ଯେଉଁ ରୋଗରେ ସମସ୍ତ ଡାକ୍ତରୀ ବିଦ୍ୟା ଫେଲ୍ ମାରିଥାଏ, ଡାକ୍ତର ଯେଉଁ ରୋଗକୁ ଚିହ୍ନି ପାରିନଥାନ୍ତି, ଯେଉଁଠି ରୋଗୀ ଦୀର୍ଘ ବର୍ଷ ଧରି ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥାନ୍ତି, ଯେଉଁଠି ରୋଗୀ ଔଷଧ ଖାଇ ଖାଇ ଥକି ପଡ଼ିଲେଣି, ସେଠାରେ ଏହି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରୟୋଗ ବ୍ୟକ୍ତିକୁ ପୁନର୍ଜନ୍ମ ଲାଭ କରାଇଥାଏ। ଦର୍ଶକ ବନ୍ଧୁ, ଆଜି ସେହିପରି ଏକ ଲଘୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗରେ ସେ ଯେତେ କଷ୍ଟସାଧ୍ୟ ରୋଗ ହେଉ, ଯେତେ ଜଟିଳ ରୋଗ ହେଉ, ନିଶ୍ଚୟ ସେଥିରୁ ଆମେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିପାରିବା, ଏଥିରେ ସନ୍ଦେହ ନାହିଁ। ଏହି ମନ୍ତ୍ରର ପ୍ରୟୋଗ ବହୁ ପରୀକ୍ଷିତ। ଏହି ମନ୍ତ୍ରର ପ୍ରୟୋଗ ବିଧି ମଧ୍ୟ ଅତି ସହଜ। ଯେକୌଣସି ସୋମବାର ଠାରୁ ସକାଳେ ସ୍ନାନ ସାରି ସଫା ବସ୍ତ୍ର ପରିଧାନ କରିବେ। ଶିବଙ୍କ ମୂର୍ତ୍ତି ବା ଫଟୋ ସମ୍ମୁଖରେ ବସି ଘିଅ ଦୀପ ପ୍ରଜ୍ୱଳିତ କରି ଧୂପ ଦେଇ ଭଗବାନ ଶିବଙ୍କୁ ବିନୀତ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋର ଏହି ମନ୍ତ୍ରକୁ ଜପ କରିବା ପାଇଁ ଆଜି ସଂକଳ୍ପ ନେଉଛି, ମୋର ଶରୀରକୁ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ କରିଦିଅ। ତାପରେ ଏକ ରୁଦ୍ରାକ୍ଷ ମାଳା ଦ୍ୱାରା ଏହି ମନ୍ତ୍ରକୁ 5 ମାଳା ଜପ କରିବେ। ପ୍ରତିଦିନ ଏହିପରି ଭାବେ 5 ମାଳା ଜପ କରିବେ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପର୍ଯ୍ୟନ୍ତ। ଦେଖିବେ, ଗୋଟିଏ ସପ୍ତାହ ଜପ କରିବା ପରେ ଆପଣ 50 ଭାଗ ରୋଗମୁକ୍ତ ହୋଇସାରିଥିବେ। ଏହି ମନ୍ତ୍ର ବିଜୁଳି ବେଗରେ କାମ କରିଥାଏ। ମନ୍ତ୍ରଟିର ଜପ ରୋଗ ସମ୍ପୂର୍ଣ୍ଣ ଭଲ ନ ହେବା ପର୍ଯ୍ୟନ୍ତ ଜପ କରି ଚାଲିଥିବେ, ମଝିରୁ କେବେ ହେଲେ ବନ୍ଦ କରିବେ ନାହିଁ। ଆପଣଙ୍କର ପୂର୍ଣ୍ଣ ନିଷ୍ଠା ଏବଂ ଦୃଢ଼ ବିଶ୍ୱାସ ରହିଲେ ଏହି ମନ୍ତ୍ର ଦ୍ୱାରା ଆପଣ 24 ଘଣ୍ଟାରେ ମଧ୍ୟ ସମ୍ପୂର୍ଣ୍ଣ ରୋଗ ମୁକ୍ତ ହୋଇଯିବେ। ମନ୍ତ୍ରଟି ଏହିପରି: ଓମ୍ ଜୁମ୍ ସହ ମମ ପାଳୟ ପାଳୟ ସହ ଜୁମ୍ ଓମ୍। ଓମ୍ ଜୁମ୍ ସହ ମମ ପାଳୟ ପାଳୟ ସହ ଜୁମ୍ ଓମ୍। ଏହି ମନ୍ତ୍ରର ଜପ ନିଜ ପାଇଁ ହେଲେ ଏହି ମନ୍ତ୍ରକୁ ଜପ କରିବେ। ଯଦି ଅନ୍ୟ କୌଣସି ବ୍ୟକ୍ତି ବା ପରିବାର ସଦସ୍ୟମାନଙ୍କ ପାଇଁ ଜପ କରୁଥାନ୍ତି, ତେବେ ମମ ସ୍ଥାନରେ ରୋଗୀର ନାମକୁ ଯୋଡ଼ି କରି ଜପ କରିବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓଁ ନମଃ ଶିବାୟ। ରହୁଛି, ଧନ୍ୟବାଦ, ନମସ୍କାର।